ନବୀନଙ୍କ ସାମ୍ନାରେ ବିସ୍ଫୋରକ ବୟାନ ଦେଲେ ପ୍ରଦୀପ ମାଝୀ। ବଦ୍ରି କହିଲେ, ନବୀନ ନ ବୁଲିବାରୁ ହାରିଗଲୁ।
Internal sabotage among the leaders, zero election management. There is no mechanism at all how to win the election.
ନବୀନ ପଟ୍ଟନାୟକ ବୁଲିଲେ ନାହିଁ, ସମୟ ଦେଇପାରିଲେ ନାହିଁ, ସେ ଦୃଷ୍ଟିରୁ କେତେ ଜାଗାରେ ଏମିତି କ୍ଷତିଗ୍ରସ୍ତ ହେଲା ଆମର।
ଅନ୍ୟକୁ ଦାୟିତ୍ୱ ଦେଇ ଫସିଗଲେ କି ନବୀନ? 24 ବର୍ଷର ସରକାର, ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ଲଗାତାର ମୁଖ୍ୟମନ୍ତ୍ରୀ ହେବାରେ ନବୀନ କରିଛନ୍ତି ଅଲୋଡ଼ା ରେକର୍ଡ, ଏଥିରେ ଆଦୌ ଦୁଇ ମତ ନାହିଁ। ହେଲେ ଆସନ୍ନ ନିର୍ବାଚନରେ ଦଳ ଯେମିତି ଶାସନରୁ ବିରୋଧୀ ଦଳକୁ ଗଲା, ତାହାକୁ ନେଇ ନିର୍ବାଚନ ସରିବାର 4 ମାସ ବିତିଥିଲେ ବି ଚର୍ଚ୍ଚା କିନ୍ତୁ ଥମୁନି। ଖାସ୍ କରି ନବରଙ୍ଗପୁରର ବିଜେଡି ନେତା ନବୀନଙ୍କ ସାମ୍ନାରେ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ତାହାକୁ ଚର୍ଚ୍ଚା ଆହୁରି ଖୋରାକ ଯୋଗାଇଛି। ଖାଲି ଏତିକି ନୁହେଁ, ଜିଲ୍ଲା ଦାୟିତ୍ୱରେ ଥିବା ନେତାଙ୍କୁ ଟାର୍ଗେଟ କରିବାକୁ ବି ଭୁଲି ନାହାନ୍ତି। ସେପଟେ ପ୍ରଦୀପଙ୍କ କଥାରେ କଥା ମିଶାଇଛନ୍ତି କେନ୍ଦୁଝର ବିଜେଡି ନେତା ବଦ୍ରି ପାତ୍ର। କହିଛନ୍ତି, ନବୀନ ବୁଲିଲେନି ବୋଲି ଆମେ ହାରିଲୁ। ପ୍ରଦୀପ କହିଦେଲେ ପରାଜୟର ଗୁମର, ନିର୍ବାଚନ ପରିଚାଳନାରେ ସାଂଘାତିକ ତ୍ରୁଟି। ନିର୍ବାଚନ ପରିଚାଳନାକୁ ନେଇ ବିଜେଡି ନେତା ପୂର୍ବରୁ ବେଶ୍ ଗର୍ବ କରୁଥିଲେ। ଆତ୍ମଗର୍ବ ଏତେ ବଢ଼ିଥିଲା ଯେ ସେମାନେ ପୁଣି ଥରେ ଷଷ୍ଠ ଥର କ୍ଷମତାକୁ ଫେରିବେ ବୋଲି ଆଶା କରିଥିଲେ। କିନ୍ତୁ ନିର୍ବାଚନ ପରିଚାଳନାରେ ଏମିତି ସାଂଘାତିକ ତ୍ରୁଟି ରହିଲା ଯେ ସିଧା ଶାସକ ଦଳରୁ ବିରୋଧୀ ଦଳରେ ଯାଇ ବସିଲା। ସେଇଥିଲାଗି ତ ଗତକାଲି ଶଙ୍ଖ ଭବନରେ ନବରଙ୍ଗପୁର ଜିଲ୍ଲାର ସମୀକ୍ଷା କରିଥିଲେ ସଭାପତି ନବୀନ ପଟ୍ଟନାୟକ। ଆଉ ଏହି ସମୟରେ ବିଜେଡି ହାରିବାର ତିନି କାରଣ ଦର୍ଶାଇଥିଲେ ପ୍ରଦୀପ ମାଝୀ। କହିଥିଲେ, ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା, ଦଳରେ ତୀବ୍ର ଅନ୍ତଃକନ୍ଦଳ, ଶୂନ୍ୟ ନିର୍ବାଚନ ପରିଚାଳନା ଲାଗି ଦଳ ପରାଜିତ ହେଲା। ହେଲେ ପ୍ରଶ୍ନ, ନବୀନଙ୍କ ନିର୍ବାଚନ ପରିଚାଳନାରେ କେମିତି ଏତେ ବଡ଼ ଗଡ଼ବଡ଼ି ହେଲା? ଯେଉଁ ଆଗଧାଡ଼ିର ନେତାଙ୍କୁ ଦାୟିତ୍ୱ ଦେଇ ନିର୍ଦ୍ୱନ୍ଦ୍ୱରେ ବସିଥିଲେ, ସେମାନେ ନବୀନଙ୍କ କ'ଣ ବିଶ୍ୱାସ ଭାଜନ ହୋଇପାରିଲେନି କି? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି।
Due to alliance propaganda, we have lost our credibility among the minorities. Internal sabotage among the leaders, zero election management. There is no mechanism at all how to win the election. So due to three reasons we have lost the election. I hope under your guidance we'll revive the party in Nabarangpur district and will win. Thank you.
ନବୀନ ପଟ୍ଟନାୟକ ବୁଲିଲେ ନାହିଁ, ସମୟ ଦେଇପାରିଲେ ନାହିଁ, ସେ ଦୃଷ୍ଟିରୁ କେତେ ଜାଗାରେ ଏମିତି କ୍ଷତିଗ୍ରସ୍ତ ହେଲା ଆମର ବିଜୁ ଜନତା ଦଳ ପରଫର୍ମାନ୍ସ ଖରାପ ହେଲା। କିଏ କେଉଁଠି ଆହରଣ କରିପାରିଲା ନ କରିପାରିଲା, ସେଟା ଗୋଟେ ସ୍ଥିତି ସୃଷ୍ଟି ହେଇଛି। ନବୀନ ପଟ୍ଟନାୟକ ବୁଲିଲେ ଫେର ସେଇ ସଂଗଠନ ଫେର ପୁନର୍ବାର ଫେରି ଆସିବ, ସମ୍ଭାବନା ଅଛି।
ଏଭଳି ଯାହା ବି କହିଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ। ବିଜୁ ଜନତା ଦଳ ସମସ୍ତଙ୍କୁ ଧରିକି ଚାଲେ। ମ୍ୟାନେଜମେଣ୍ଟ କି ନିର୍ବାଚନ ମ୍ୟାନେଜମେଣ୍ଟ କିଭଳି ଭାବରେ ହେଇପାରିବ ଏବଂ ବିଶେଷ କରି ପାର୍ଟି ବିଭିନ୍ନ ସମୟରେ ଯାହା ଯାହା ଦାୟିତ୍ୱ ଦେଇଥାନ୍ତି, ଯାହା ନିର୍ଦ୍ଦେଶ ଆସିଥାଏ, ସେ ଅନୁସାରେ କାମ କରାଯାଇଥାଏ।
ପ୍ରଦୀପ ନିଆଁ ଲଗାଇଲେ, ବଦ୍ରି ଘିଅ ଢାଳିଲେ। ଉଭୟ ମିଶି ନବୀନଙ୍କ କାନରେ ପରାଜୟର ମନ୍ତ୍ର ଫୁଙ୍କିଲେ। ପୂର୍ବରୁ ନବୀନ ସାଧାରଣତଃ ନେତାଙ୍କ ସହ ମିଶୁନଥିଲେ କି ଆଲୋଚନା ବି କରୁନଥିଲେ। ଯାହା ବୁଝୁଥିଲେ ତଥାକଥିତ କ୍ଷମତା କେନ୍ଦ୍ର ସାଜିଥିବା ପାଣ୍ଡିଆନ। ହେଲେ ଲୋକେ ତାଙ୍କୁ ଗ୍ରହଣ କଲେ ନାହିଁ। ତେବେ ପ୍ରଦୀପଙ୍କ ନିଆଁ ଲିଭିନଥିବା ବେଳେ ସେଥିରେ ଘିଅ ଢାଳିଛନ୍ତି ଘସିପୁରାର ବିଧାୟକ ତଥା ଦଳର ବରିଷ୍ଠ ନେତା ବଦ୍ରି ପାତ୍ର। କହିଛନ୍ତି, ନବୀନ ବାବୁ ନିର୍ବାଚନ ବେଳେ ପ୍ରଚାର ପାଇଁ ସମୟ ଦେଲେନି, ଯେଉଁଥିପାଇଁ ଦଳ କ୍ଷତିଗ୍ରସ୍ତ ହେଲା। ନବୀନ ବୁଲିଥିଲେ ଏପରି ହୋଇନଥାନ୍ତା। ଏପଟେ କନ୍ଦଳକୁ ଘଣ୍ଟ ଗଡ଼ାଉଛନ୍ତି ବିଜେଡିର ଦୁଇ ବରିଷ୍ଠ ନେତା ପ୍ରଶାନ୍ତ ମୁଦୁଲି, ରମେଶ ମାଝୀ। କହିଛନ୍ତି, ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାରଣ ଥିଲା। ଯଦି ନିର୍ବାଚନ ପରିଚାଳନା ଠିକ୍ରେ ହୋଇନି, ତାହେଲେ ଶାସକ ଦଳଠୁ ଆମେ ଅଧିକ ଭୋଟ ପାଇଲୁ କେମିତି? ମୋଟ ଉପରେ ବିଜେଡି ହାରିବା ପରେ ଏବେ ନେତା କର୍ମୀ କାହାର ବି ଦଳ ଉପରେ ବିଶ୍ୱାସ ରହୁନି। ସେଇଥିଲାଗି ଜଣକ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି। ଯଦି ଏମିତି ସ୍ଥିତି ଲାଗି ରହେ, ତାହେଲେ ଆଗାମୀ ଦିନରେ ଦଳ ଆହୁରି କ୍ଷତି ସହିବା ସହିତ ନେତା ଆହୁରି ଦଳ ଛାଡ଼ିପାରନ୍ତି। ତେବେ ସମୟ କହିବ ଆଗାମୀ ଦିନରେ ନବୀନ କି ନିଷ୍ପତ୍ତି ନେଉଛନ୍ତି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।